ଆମେ ଅପରେସନ କରୁଛୁ, ଆମେ କଣ ଦାବିଦାର କରୁଛ ତମେ? ତମେ କହୁଛ ପୋଷ୍ଟମର୍ଟମ ହଉଛି ନା ତା ଦେହରୁ ସବୁ କିଡନୀ ଫିଡନୀ କାଢିକି ନଉଛ ସବୁ? ସେଇ କଥା କୁହ।
ଆଜି ଭୁବନେଶ୍ୱର ଏମ୍ସରେ ଘଟିଛି ଅଘଟଣ। ଛାତରୁ ଡେଇଁ ପଡ଼ି ଜଣେ ରୋଗୀ ଆତ୍ମହତ୍ୟା କରିଛନ୍ତି। ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ ଚିକିତ୍ସାଧୀନ ଥିବା ଜଣେ ରୋଗୀ ଛାତରୁ ଡେଇଁଛନ୍ତି। ଆଉ ଏହି ବ୍ୟକ୍ତି ଜଣକ ଛାତରେ ହ୍ୱିଲ୍ ଚେୟାରରେ ବୁଲୁଥିବା ବେଳେ ହଠାତ୍ ଛାତ ତଳକୁ ଡେଇଁ ପଡ଼ି ମୃତ୍ୟୁବରଣ କରିଥିଲେ। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଡାକ୍ତର ସୁନୀଲ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ତାଙ୍କ ଚିକିତ୍ସା ଚାଲିଥିଲା। ମୃତ ରୋଗୀଙ୍କ ପୁରୀ ଜିଲ୍ଲାର ବୀରପ୍ରତାପପୁର ଅଞ୍ଚଳରେ ଘର, ଆଉ ତାଙ୍କ ନାଁ ମହେନ୍ଦ୍ର ସ୍ୱାଇଁ ବୋଲି ଜଣାପଡ଼ିଛି।
ଡେଡ୍ ବଡି
4 ଘଣ୍ଟା ହେଲେ, 4 ଘଣ୍ଟା ହେଲେ ଆମକୁ
ସେ କହୁଛନ୍ତି ଯେ ଆମେ କଣ କରୁଛୁ ୟାକୁ? କଣ ସେ ବିଷ ଖାଇଛନ୍ତି ନା କଣ ଆତ୍ମହତ୍ୟା କରିଛନ୍ତି?
ସକାଳୁ
ଯେ ତମେ ତାକୁ ସକାଳୁ ଯେ ଏତେବେଳ ହେଲାଣି ତମେ ତାକୁ ରଖି ଚଲେଇଛ ଧନ୍ଦା। ଆମେ କହୁଛୁ ଆମକୁ ଆମ ଜିନିଷ ଆମକୁ ଫେରେଇ ଦିଅ। ତମେ କହୁଛ ରହିଥାଅ, ଚାଲିଛି କାମ, ଚାଲିଛି କାମ। କଣ ତମର କାମ ଚାଲିଛି? ଆମ ବିଲକୁ ଭିତରକୁ ଭର୍ତ୍ତି କରିଦଉନାହାନ୍ତି କି ଶୁଣେଇ ଦଉନାହାନ୍ତି କି ଦେଖେଇ ଦଉନାହାନ୍ତି ଆମକୁ ଜିନିଷଟା।
ତେବେ ମହେନ୍ଦ୍ରଙ୍କୁ ଗତ ମାସ 11 ତାରିଖରେ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ତାଙ୍କ ବାମ ପାଦ ଅପରେସନ ହୋଇଥିବା ବେଳେ ଆଉ କିଛି ଦିନ ପରେ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଇଥାନ୍ତା। ତେବେ ତାଙ୍କ ପତ୍ନୀ ତାଙ୍କୁ ଛାତ ଉପରେ ହ୍ୱିଲଚେୟାରରେ ବୁଲାଉଥିବା ବେଳେ ସେ ହଠାତ୍ ଡେଇଁ ପଡ଼ିଥିଲେ। ତେବେ ରୋଗୀ ଜଣକ କାହିଁକି 5 ମହଲାରୁ ଡେଇଁଲେ ତାହା ଜଣାପଡ଼ିନାହିଁ। ପରିବାର ଲୋକ ଅର୍ଥାତ୍ ଭାଇ ପଚାରୁ ନଥିବାରୁ ମାନସିକ ଅବସାଦର ଶିକାର ହୋଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।
କଲେକ୍ଟର କଣ କହିଥିଲେ?
କଲେକ୍ଟର କହିଲା ହଁ ମିଳିବ, ସେ କହିଲା ହଁ ମିଳିବ, ସରପଞ୍ଚ କହିଲା ହଁ ମିଳିବ। ସରପଞ୍ଚ ଭୋଟ ନେଲା ଘରକୁ ପଳେଇବା, ଭୋଟ ସରିଗଲା କହିଲା ଯାଉନା, ଆମେ କ'ଣ କରିବୁ?
ଏମଏଲଏ ଏମପି ପାଖକୁ ଯାଇଥିଲେ?
ମୁଁ କିଛି କହିପାରିବିନି।
ତିନି ଥର ରହିଲେ ବି ଏମ୍ସରେ ଥରେ ଆସିକିରି 2 ମାସ ନା କେତେ ରହିକିରି ଗଲେ, ପୁଣି ରହିକିରି ଗଲେ, ପୁଣି ହେଇକି ଆସିଥିଲେ ଯେ ଏଇଠି ମଲେ।
କଣ ହେଇଥିଲା କଣ?
ସେ ଗୋଡ଼ ତ ହେଇଥିଲା, ଗୋଡ଼ ସକାଶେ ତ ଏମିତିଆ ହେଲା, ଆଉ କ'ଣ, ଆଉ କିଛି ଅସୁବିଧା ନାହିଁ, ଖାଲି ଗୋଡ଼ ସକାଶେ।
ଆଉ ଗୋଟେ କଥା ଯେ ଗୋଡ଼ ଯଦି ଜଣଙ୍କର କଟିଗଲା, ତାପରେ ସେ ଚାଲି ଚାଲି କେମିତି ଗଲେ କି ଆଉ
ଗୋଡ଼ କ'ଣ କଟିଛି କଣ? ଏ ତଳି ଗୋଡ଼ଟା ଟିକେ କଣା ହେଇଥିଲା।
ହଁ, ସେ ତ ଚାଲି ପାରୁନଥିଲେ, ସେ କେମିତି ଡେଇଁଲେ ବୋଲି ଆପଣ କ'ଣ ଭାବୁଛନ୍ତି, ସନ୍ଦେହ କ'ଣ କରୁଛନ୍ତି?
ଚାଲୁ ନଥିଲେ କିଏ କୋଉ ଚାଲୁ ନଥିଲେ?
20 ବର୍ଷ ଏ 20 ଦିନ ପରେ ଆସିଥିଲେ ଏଠି ଅପରେସନ୍ ହେବା ପାଇଁ। ଅପରେସନ୍ ହେବା ଭିତରେ ଗୋଡ଼ ଅପରେସନ୍ ହେଇଯାଇଥିଲେ, ପେଟ ଟ୍ୟୁମର୍ ହେଇଯାଇଥିଲେ ବର୍ଷା ନଳୀ ପାଖରେ। ବର୍ଷା ନଳୀ ପାଖରେ ଅପରେସନ୍ ହେବାକୁ ତାପରେ ପଇସା ପତ୍ର ଅଭାବ ସକାଶେ ତାପରେ ସବୁ ଏମିତି ଅସୁବିଧା ଆଉ।
ଡକ୍ଟର କଣ କହୁଥିଲେ ତୁମକୁ?
ଡକ୍ଟର କ'ଣ, ମୁଁ ନଥିଲି ଆଜ୍ଞା, ମୁଁ ଆଜି ହେଇଛି।
ତଦନ୍ତ କରନ୍ତୁ। ବୀରପ୍ରତାପ ପୋଷ୍ଟ ଚନ୍ଦନପୁର ଭାଇରାଲ ହେଇଥିଲା କି ନାହିଁ? କୋଉ ସରକାର ଥିଲା 2 ବର୍ଷ ତଳେ? ଯୋଡ଼େ ଝିଅ ପୁରା ସେଇଠି ଭାଇରାଲ କରିଲେ ସରକାର ଦେଇଦେବେ।
ତେବେ ଘଟଣାର ସତ୍ୟାସତ୍ୟ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.